ମୋର୍ ନିଜର୍ ଘରେ ଆଜ୍ ମୁଇଁ ଦୁଇଥର ଧୋକା ଖାଇମି ବୋଲି ମୁଇଁ ଜୀବନେ କେବେ ନାଇଁ ଭାବିଥାଇ। ପହଲା ଧୋକା ଦେଲା କପଡ଼ା କଚା ମସିନ୍। କେନ୍ତା ଯେ ଦେଖୁନ୍। କପଡ଼ା ଗୁରୁଦୁ ବତରେଇକରି ମସିନ୍ ଅନ୍ କଲା ବେଲକେ
काट देता है क्या सर?
कहीं भी भैया दांत जहाँ फंस जाए उसका, वो कर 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 वो जगह को।
हाँ।
ଜାନଲେ ତ, ମୂଷା ମସିନ୍କେ କାଟି ଦେଇଛି। ସହରେ ଜୀବନ। ଆଉ କାଁ କରସି, ଚଷା କଥା କରି କପଡ଼ା କଚାକୁଚି ହେଲା। ଲଞ୍ଚରେ ମତେ ମିଲଲା ଶୁଖା ରୁଟି ଦୁଇ ପଟ, ଚଣା ଆଲୁ ତରକାରୀ ଆଉ ଚା। ଶୁଖା ରୁଟି ଦୁଇ ପଟ ଖାଇକରି ମୁଇଁ ଆଉ କାଣା ତୁମ ପଡ଼୍ସି ନ କେଁ। ସଞ୍ଜ ବେଲେ ସିଙ୍ଗଡ଼ା ମଗାସି ଭାବଲି। ଇଏ ବି ନା ସିଙ୍ଗଡ଼ା ଆଣିକିରି ମତେ ଧରେଇ ଦେସନ୍ ଆଉ ଧର୍ ଖାଉଥା ବୋଲସନ୍। ମୁଟି ହେଇଯାଉଛେଁ ବୋଲି କେତେ କଥା କହେସନ୍। ସହରେ ଜୀବନ। ଦୁଇ ନମ୍ବର ଧୋକାଟା ସଞ୍ଜୁ ଦେସନ୍। ସିଙ୍ଗଡ଼ା ଖାଇ ସାରିକିରି ବୁଲିଯିମା କହେସନ୍ ଆଉ ବୁଲିଯିବାର ବାହାନାରେ ତାଙ୍କର୍ ଲାଗି କପଡ଼ା ଘିନି ଯାଏସନ୍। ଏନ୍ତା ଧୋକା ଖାଇଲା ଉତାରୁ ମୁଇଁ ଆଉ ତାଙ୍କର୍ ଲାଗି ଭଲ୍ କୁର୍ତ୍ତା ପେଣ୍ଟ ବାଛ୍ସି ନ କେଁ। କିଛି ଭଲ୍ ନାଇଁ ଲାଗବାର୍ କହେସିଁ ବୋଲେ ଘରକେ ଆମେ ପଲେଇ ଆଏସୁଁ। ଆର ଦିନ ସନ୍ଧ୍ୟାରେ ଇ ଭୈୟା ଆସିକିରି ମସିନ୍ ରିପେୟାରିଂ କରସନ୍ ଆଉ 500 ଟଙ୍କା ତାଙ୍କର୍ ଫିସ୍ କହିକିରି ନେଇଯାଏସନ୍। ଇ ତାର୍ ଟିକେ ଜୁଡ଼ବାକେ 500 ଟଙ୍କା। ସହରେ ଜୀବନ। ଆପଣମାନେ ଖାଲି ସବସ୍କ୍ରାଇବ୍ କରିକି ଦେଖୁଥାଉନ୍ ମୋର୍ ଜୀବନଟା କାଁ କାଣା ସହିସି ଯେ।